ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପକ, ମୁଁ ଘାନାରେ ରୁହେ। ଦେଖିପାରୁଥିବେ ଆମର, ମୁଁ ଆଗରୁ ଆପଣମାନଙ୍କୁ ଜଣେଇଥିଲି ଆମର 19 ତାରିଖ ରଥ ଟଣା ହେବ। ତେଣୁ ମୁଁ ସକାଳୁ ଉଠିଲା ବେଳକୁ ଗାଡ଼ି ଆସିକି ରେଡ଼ି ହେଇଗଲା। ତେଣୁ ମୁଁ ସେ ସାଙ୍ଗଟାକୁ କହିଲି, ଆଉ ଜଲ୍ଦି ଜଲ୍ଦି ଟିକେ ବାଳ କାଟିଦେଲୁ, ମୋର ଟିକେ ବାଳ କାଟିଦେଲା ସାଇଜରେ। ଆଉ କିଛି ଦିନ ପରେ ଶ୍ରାବଣ ମାସ ହେଇଯିବ, ସେଥିପାଇଁ ମୁଁ ବାଳଟା କାଟିଦେଲି, ଟିକେ ବାଳ ଦାଢ଼ି ଟିକେ କାଟିଦେଲି। ମୁଁ କହିଲି ଟିକେ ଫ୍ରେଶ୍ ହେଇଯିବା, ପଳେଇବା। ତା ଭିତରେ ଆମ ବାଥରୁମ୍ ଭିତରେ ଦେଖୁନା ଆମର ସବୁ ମସ୍ତି କେମିତି ଚାଲିଛି। ମସ୍ତି ସବୁବେଳେ ଆମର ଦିନ ରାତି, ଯେତେବେଳେ 7ଟା ହେବ, ସକାଳ ସନ୍ଧ୍ୟା ଦି ଟାଇମ୍ ଯାକ ମସ୍ତି ହେବ। ତାପରେ ଗାଧେଇ ପାଧେଇ ଭାଇ ସାଙ୍ଗ ରେଡ଼ି ହେଇକିରି ଆମେ କିଚେନ୍ ପଳେଇ ଯାଇଥିଲୁ।
लेट मत करो यार, गाड़ी
କିଚେନରେ ପୁରୀ ଆଉ ସେ ଚଣା ତରକାରୀ ଖାଇ ଦେଇକିରି ରେଡ଼ି ହେଇ ବାହାରି ଯାଇଥିଲୁ। ଦେଖିପାରୁଥିବେ ଆମର ଗାଡ଼ି ଆସି ଠିଆ ହେଇଥିଲା। ଏବେ ରେଡ଼ି ହେଇକିରି ଆମେ ସବୁ ରେଡ଼ି ହେଇକି ଠିଆ ହେଇଥିଲେ ସବୁ ବାହାରେ, ସବୁ ବସିଗଲେ ଏବେ। ଇଏ ସାଙ୍ଗମାନେ ବାଟରେ ଯିବାର କିଛି ଦୃଶ୍ୟ, କିଛି ବିଲ୍ଡିଂରେ ମୁଁ ରୋଡ଼ ସାଇଡ଼୍ରେ କିଛି ଭ୍ୟୁ ନେଇଯାଇଥିଲି। ଦେଖିପାରୁଥିବେ ଆମେ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଇଏ ହେଉଛି ଜଗନ୍ନାଥ ମନ୍ଦିର ଆଗଟା, ଆଉ ଏପଟରେ ସାଇଡ଼୍ରେ ଅଛି ଆମର ରାଧାକୃଷ୍ଣ ମନ୍ଦିର। ଏ ହେଉଛି ରାଧାକୃଷ୍ଣ ହିନ୍ଦୁ ମନ୍ଦିର। ଆଉ ତାଙ୍କର ତ ଏଠି ଘାନାରେ ସବୁ ଖ୍ରୀଷ୍ଟିଆନ ଅଛନ୍ତି, ମୁସଲିମ ଅଛନ୍ତି, କିନ୍ତୁ ଅଧିକାଂଶ ଖ୍ରୀଷ୍ଟିଆନ। ତ ହିନ୍ଦୁ ମନ୍ଦିର ଏଠି ଦେଖିବାକୁ କଦା କ୍ୱଚିତ ମିଳିବ, ମାତ୍ର ଦୁଇଟା ତିନିଟା ଅଛି ଏ ଷ୍ଟେଟ୍ରେ। ତ ଏଠି ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଦୁଇଟା ତିନିଟା ହିନ୍ଦୁ ମନ୍ଦିର ଅଛି, ଏପଟେ ଦୁଇଟା ଅଛି। ତ ଆମେ ଏବେ ମହାପ୍ରଭୁ ତଳକୁ ଓହ୍ଲେଇ ଯାଇଥିଲେ, ତ ଆମେ ମନ୍ଦିର ଖାଲି ବୁଲିକିରି ଦେଖିକି ପଳେଇ ଆସିଲୁ। ଏବେ ରଥ ଟଣା ଷ୍ଟାର୍ଟ ହେବ ଆରମ୍ଭ ହେଇଯାଇଥିଲା, ତେଣୁ ଆମେ ତଳକୁ ପଳେଇ ଆସିଥିଲୁ ରଥ ଟଣା ପାଖକୁ। ଦେଖିପାରୁଥିବେ ଆମେ ଏବେ ରଥ ଟଣା ପାଖକୁ ପଳେଇ ଆସିଛୁ। ଏବେ ଝିଅ ପିଲା ନାଚିବେ ବୋଲି ପୁରା ରେଡ଼ି ହେଇ ଅଛନ୍ତି, ଏବେ ସେ ନାଚିବେ। ତ ଆମେ ରଥ ଟଣା ପାଖକୁ ପଳେଇ ଆସିଥିଲୁ। ଏବେ ଦେଖିପାରୁଥିବେ ଏବେ ପହଁରା ଚାଲିଛି, ସେ ପହଁରା ସରିଲେ ରଥ ଟଣା ହେବ। ଏଥର ଆଗର ଜଗନ୍ନାଥ ମନ୍ଦିରର ଏଟା ଆଗଟା।
जय जगन्नाथ।
ଦେଖିପାରୁଥିବେ ଏବେ।
सब लोग इधर हाथ की तरफ देखना है। जब मैं रुकने के लिए बोलूंगा, रुकने का।
ଜଗନ୍ନାଥ।
जब जाने के लिए बोलूंगा, जाने का।
ଘାନାରେ ଆମର ରଥ ଟଣା ଷ୍ଟାର୍ଟ ହେଇଗଲା ଏବେ। ଦେଖିପାରୁଥିବେ ସବୁ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ମହାପ୍ରଭୁ ଏବେ ଆସି ପହଞ୍ଚି ଯାଇଛନ୍ତି। ତ ଆମେ ଆସିକି ଏବେ ପ୍ରସାଦ ସେବନ କଲୁ। ଦେଖିପାରୁଥିବେ ପ୍ରସାଦ କରୁଛୁ। ଏ ହେଉଛି ରୋଷେଇ ଘର, ଆପଣମାନେ ଦେଖୁଥିବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ସେୟାର କରିଦେବେ, ଫଲୋ କରିଦେବେ, ଲାଇକ୍ କରିଦେବେ।